ଆଏଜ୍ ଗୁଟେ ନିରାଡମ୍ବର ଉତ୍ସବ ନେ ଝାରସୁଗୁଡ଼ା ଜିଲ୍ଲା ବିଜେଡି କାର୍ଯ୍ୟାଳୟ ଠାନେ ବିଜୁ ପଟ୍ଟନାୟକ ସୋସିଆଲ ୱେଲଫେୟାର ଆସୋସିଏସନ ତରଫନୁ 60 ବର୍ଷ ବୟସ୍କ ଭିଖାରୀ ଦାସ ନାଁର ଜଣେ ବୃଦ୍ଧ ଅସହାୟ ଭିନ୍ନକ୍ଷମ ବ୍ୟକ୍ତିଙ୍କେ ଟ୍ରାଇସାଇକେଲ ପ୍ରଦାନ କରାଗଲା। ଆସୋସିଏସନର ସଭାପତି ଆର୍ ବ୍ରଜରାଜନଗର ବିଧାୟକ ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି ଟ୍ରାଇସାଇକେଲକେ ପ୍ରଦାନ କଲେ। ଇ ସଭାନେ ଉପସଭାପତି ଶ୍ରୀଯୁକ୍ତ ସନ୍ଦୀପ ଅବସ୍ଥି, ସମ୍ପାଦକ ଶ୍ରୀଯୁକ୍ତ ତାପସ ରାୟ ଚୌଧୁରୀ, କୋଷାଧ୍ୟକ୍ଷ ଅରୁଣ ଚୈନୀ, ଅର୍ଜୁନ ମୋର, ଇଫତେଖାର ଇମାମ, ଶଶିଭୂଷଣ ତିୱାରୀ, ଦେବେନ୍ଦ୍ର ମହାପାତ୍ର, ଜାହିଦ କୁରେସି, ସୌମ୍ୟରଞ୍ଜନ ବେହେରା, ନାରାୟଣ ଦତ୍ତ, ବିନୟ ପଟେଲ ଆଉ ଶିକ୍ଷକ ଜୀବନ ବୁଡ଼ା ଉପସ୍ଥିତ ଥିଲେ। ବର୍ତ୍ତମାନ ବୃଦ୍ଧ ଜଣକ ଟ୍ରାଇସାଇକେଲ ପାଇବାର ଦ୍ୱାରା ଯିବା ଆସବାର ଥି ଅସୁବିଧା ନାଇଁ ହୁଏ ଆର୍ ଅଖିଆ ପେଟେ ନାଇଁ ସୁଅତ। ଝାରସୁଗୁଡ଼ା ଜିଲ୍ଲାର ପ୍ରଶାସନ, ନେତା ଗୋଷ୍ଠୀ ତଥା ସୋସିଆଲ ୱାର୍କର୍ସ ମାନଙ୍କର ସାହାଯ୍ୟ ସହାନୁଭୂତି ଲାଗି ଭିନ୍ନକ୍ଷମ ଲୋକ ତଥା ଅସୁବିଧା ଭୋଗୁଥିବା ଲୋକ ଏନ୍ତା ସୁବିଧା ସବୁ ପାଇପାରିବେ। ଭାଇରାଲ ଝାରସୁଗୁଡ଼ା ନ୍ୟୁଜ୍ ଚ୍ୟାନେଲ ସବୁ ସମୟାଥି ଇ ପ୍ରକାର ପ୍ରୋତ୍ସାହିତ କରି ଆସୁଛେ ଆର୍ ଆଗକେ ଭିଲ୍ ଇ ପ୍ରକ୍ରିୟା ଜାରି ରହିବା।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।